500 ଟଙ୍କା।
500 ଟଙ୍କା?
ଏରେ କେତେ କାମ ଅଛି ଜାଣିଛୁ? ତାକୁ ହୋଲ କରିବି, ପାଇପ ଖୁନ୍ଦିବି, ତାପରେ ଟ୍ୟାପ ସିନା ଲଗେଇବି।
ତା ମାନେ ତମେ ଟ୍ୟାପ ବାଲା?
ଆଉ ତୁ କଣ ଭାବୁଥିଲୁ କି?
ନାଇଁ, କଥା କଣ କି, ମୁଁ ଟିକେ ଏକ୍ସଟ୍ରା ଭାବି ଦେଇଥିଲି।
କଣ ଭାବି ଦେଇଛୁ? ଟ୍ୟାପ ଲଗେଇଲେ ସିନା ପାଣିଟା ଗଳ ଗଳ କି ପାଣି ବାହାରିବ।
ଆଚ୍ଛା, ଏଥର ଖୋଲିବି?
କଣ କରିଦବୁ? ଏଥର ପରିମିଶନଟା ଗ୍ରାଣ୍ଟେଡ କରିବାକୁ ପଡିବ।
ଶୁଣ।
ତାପରେ ଯାଇକି ଯୋଉ କଥା।
ଶୁଣ, ଏଥର ମୁଁ ଖୋଲିବି?
ନା।
ଆଉ?
କୋଉ ଉପରେ ସବୁ ଜିନିଷ ଥିବା।
ଆଉ ହେ, ମୁଁ କଣ ଖୋଲିବା କଥା କହିଲି?
ଆଉ କଣ?
ମୁଁ ପରା ପାଣି ଆମର ଖୋଲିବା କଥା କହିଲି।
କିରେ, ଆମେ ତ ଘର ଭିତରେ ଅଛେ, ହେଲେ ବାଡ଼ି ପଟକୁ କାହିଁକି ଯିବା?
କଥା କଣ କି, ମୋର ଟିକେ ପାଳ ଗଦା ମୂଳେ ହବାର ଅଭ୍ୟାସ ଅଛି। ହଁ, ସେଇଠି ଆମେ ବସିବା, ଟିକେ କଥାବାର୍ତ୍ତା ହବା।
ଲୋ, ସେଇଠି ପାଳ ମୂଳେ କଥାବାର୍ତ୍ତା ହେଲେ କଣ ପାଣି ଟ୍ୟାପ ଖୋଲି ହବ?
ସେଇ ଭିତରେ ତମେ ସୁଯୋଗ ଦେଖି ଦେହ ଫିଟିଂ କରିଦବନି?
ଟ୍ୟାପ ଫିଟିଂ କଲେ ପାଣି କେତେବେଳେ ବାହାରିବ?
ସେଇଠି ବାହାରିବ, ବୁଝିଲେ ନା? ଏଥର ପରମିଶନ ଗ୍ରାଣ୍ଟେଡ, ଆସ।
ତମ ନାଁଟା କଣ?
ମୋ ନାଁ? ମୋ ନାଁ ମୋ ବୋଉ ଦେଇଛି ସରଦାରେ ଦାମୁଡି। ଆଉ ତମ ନାଁ କଣ?
ମୋ ନାଁ? ମୋ ବାପା ଦେଇଛି କେରାଣ୍ଡି।
କେରାଣ୍ଡି? ଦମ୍ବୁଡି କି କେରାଣ୍ଡି କି ଦମ୍ବୁଡି, ପୁରା ରାଜ୍ୟ ଜୋଟକ।
ଆଲୋ, ତୋର ମୋର ରାଜ ଜୋଟକ।
ହଁ।
ତାରି ଭିତରେ ପକେଇବି, ଦେଖ କଣ ହୋତା ହେ।
ଆଲୋ ଦୁଆର ଖୋଲ ଭାଣେଜି। ଏ ଶଳା।
ଏ ଶଳା ଆସିଗଲା, ଏଇଟା ଫୁଟିବ ନହେଲେ ଶଳା ଫାଟିବ।
ଏଇ, ଏ ଖସ ଖସ କଣ ହଉଛି ବେ? ଆଁ?
ଅନେଇଲ, ତମେ ବି ଡରୁଛ କାହିଁକି କହିଲ? କଥା ନାଇଁ ନେ, ପ୍ୟାର କ୍ୟା ତ ଡରନା କ୍ୟା। ଶୁଣ, ତମେ ଏଇଠା, ମୁଁ ଯାଇ ଦେଖୁଛି।
ହଁ, ଏଇ ଚଁ ଚଁ କଣ ଶୁଭୁଛି ବେ? ଏ ଭାଣେଜି, ଆଲୋ କବାଟ ଖୋଲେ।
ମାମୁଁ, ତମେ ତ ଘର ଭିତରୁ ଆସିସାରିଲଣି, ଫେର କବାଟ ଖୋଲ ଖୋଲ ବୋଲି କାହିଁକି କହୁଛ?
ହ୍ୟାଲୋ।
ମୁଁ କବାଟ ଦେଇଥିଲି ନା?
ଆଲୋ, ଘରେ କଣ କରୁଥିଲୁ? କଣ କରୁଥିଲୁ?
ମୁଁ ଚାଟିଂ କରୁଥିଲି।
ଲୋ, ଚାଟିଂ କରୁଥିଲୁ ନା ଚାଟୁଥିଲୁ? ଆଁ? ଆଁ? ଶଳା ଚଟା ସାରା ଦହି।
ଏ ମାମୁଁ, ମାମୁଁ ଲୋ।
କଣ?
ଏ ଦହି ନୁହେଁ।
ଆଉ କଣ?
ମୁଁ ଜାଣିନି।
ଶଳା ଏମିତି ଟିକେ ପଡିଛି ଆଉ। ହେଲେ କହ, ଏ ସନ୍ତକ କାହାର?
ଆଁ?
ହଁ, ଏ ସନ୍ତକ କାହାର?
କଣ ସନ୍ତକ କାହାର?
ହେଲେ ଏ କିଏ ଆସିଥିଲା କହୁନୁ? ଏ କରାଣ୍ଡି।
ଆରେ ଆରେ, ତୁ ଏମିତି ଠେଲି ପେଲି ଆସୁଛୁ, ଆରେ କଣ?
ତମ ଚଟାଣଟା ଶଳା ଏତେ ଟାଣ। ଶଳା ମୋ ଲୁହା ଶାବୁଳ ବି ଶଳା ମୁଣ୍ଡା ପାଇଦେଲା।
ମୁଣ୍ଡା କରିଦେଲା।
କାଲି ରାତିରୁ ଦୁଇ ମୁହଁ ଫୁଟି ଯାଇଛି।
ଫିଟି ଯାଇଛି?
ହଁ, ଦିନକୁ 27 ଥର।
27 ଥର? ହଁ।
ଖାଲି ପିଟ୍ ପିଟ୍ କରିକି ଯାଉଛି।
ହଉ, ଏଇଠି ଆସୁନୁ, ଏଇଠି ଆସୁନୁ।
ଖାଲି ଟମାଟୋ ଚୋପା, ଆଳୁ ଚୋପା, ହଳଦୀ ପାଣି, ହଳଦୀ ପାଣି।
ହଁ, ଇଏ ତ ଝାଡ଼ା ଗନ୍ଧ ନୁହେଁ। ଏମିତି ଦୁର୍ଗନ୍ଧ କରୁଛି, ଏ ତ ଝାଡ଼ା ଗନ୍ଧ ନୁହେଁ।
ଆରେ, କି ଗନ୍ଧ?
ଏଟା କି ଗନ୍ଧ?
ନା ବାବୁ, ତାର ଖୋଲିଯିବ ନା।
ନଷ୍ଟ କରିଦେଲୁନି ବେ। ଦେ ଦେ।
ଏଇ ଦି ଚାରିଥର କାମ କରୁଛି, ଏଟା ପାଇଁ କଣ କରିବି?
ମାମୁଁ, ସେ କହୁଛନ୍ତି ତମ ଗାମୁଛାର ତାର ଦି ଚାରିଥର କାମ ସରିଯାଇଛି।
କାମ ସରି ମୁଁ ନଥିଲା ବେଳେ ଶଳା ଲଗେଇ ଦେଇଛି ଆଉ। ଶଳା ଲଗେଇ ଦେଇଛି ଆଉ।
ଦେଖେଦେବି ନା।
ଏଇ ଏଭଳି ପରିଶ୍ରମ ପିଲା ନା।
ହେଇନି, ତମେ କଣ ଚାଲିଯିବ ନା?
ମାମୁକୁ କହିକି ପ୍ରସ୍ତାବଟା ପଠେଇ ଦବୁ। ମୁଁ ବାଜା ବଜେଇକି ହାରୁନ ଡିଜେକୁ ଆଣିକି ବାହାଘର କରିଦେବି।
ତା ମାନେ ତମ ଦି ଜଣଙ୍କର ବଳା କଷା କଷି ସରିଛି।
ମାମୁଁ।
ତମେ ଖାଲି ରାଜି ହେଇଯାଉନ। ଏ ଶୁଣ ଅନନି, ତମକୁ ପ୍ୟାଣ୍ଟ ସାର୍ଟ ଦେବି, ଦି ହଳ କାଛି ଆଣି ଦେବି।
ମତେ ପ୍ୟାଣ୍ଟ
ହଁ, ମୁଁ ଏଥରକ ଆସୁଛି।
ଭଲ ପିଲା। ହଁ, ଭାରି ପରିଶ୍ରମ ପିଲା। ତମେ ବାହାଘର ପାଇଁ ରାଜି ହେଇଯାଅ, ରାଜି ହେଇଯାଅ। ହଉ ହଉ, ରାଜି ହେଇଯାଅ। ହଉ, ମାମୁଁ, ରାଜି ହେଇଯାଅ।
ହେଇଯାଉ। ଆଉ
ମାମୁଁ, ମୋ
ହଁ,
ଭଲ ନାଚିଲ।
ମୁଁ ରାଜି।
ଭଲ ନାଚିଲ, ଭଲ ନାଚିଲ।